ପ୍ରିୟ ଦର୍ଶକ ସମାଜ, ଆଜି ମୁଇଁ ଆପଣମାନକେ ଆମର ଗର୍ଭବତୀଙ୍କର ମା ଯେନ୍ ଯେନ୍ ପ୍ରକାର ଯତ୍ନ ଆମର ସରକାର ସୁବିଧା କରିଛନ୍, ସେ ଉପରେ ମୁଇଁ ଏଇ ଗୀତଟା ଲେଖିଛେଁ ଆଉ ଗାଇଛୁଁ। ହେଲେ ଆସୁନ୍, ଆମର ସରକାରର ଯେନ୍ ଯେନ୍ ସୁବିଧା ଅଛେ, ଅନେକ କ୍ଷେତ୍ରରେ ଆମର ମା ଭଉଣୀମାନେ ଜାଣି ନାଇଁ ପାରବା, ସେଟା ଗୀତ ମାଧ୍ୟମରେ ମୁଇଁ ଗାଉଛେଁ। ମନ ଦେଇକରି ଟିକେ ଶୁଣୁନ୍। ଶୁଣ ଭାଇ ଭଉଣୀ, ଶୁଣ ମୋହର, ଶୁଣ ମୋହର, ଗର୍ଭବତୀ ମାର ଯତ୍ନ ଏଥର, ଯତ୍ନ ଏଥର। 4 ମାସ ଗର୍ଭବତୀ ହୋଇଲେ ଭାଇ, ହୋଇଲେ ଭାଇ, ଟିଟାନସ ଇଞ୍ଜେକ୍ସନ ଦେବା ଲଗାଇ, ଦେବା ଲଗାଇ, ସୁରକ୍ଷିତ ରହିବଟି, ସୁରକ୍ଷିତ ରହିବଟି, ଜାଣ ଏଥର। ଶୁଣ ଭାଇ ଭଉଣୀ, ଶୁଣ ମୋହର, ଶୁଣ ମୋହର। ଆଇରନ ବଟିକା ବୋଲି 100ଟି ଜାଣ, 100ଟି ଜାଣ, ରକ୍ତହୀନତାକୁ ଏହା ଦିଏ ଦୂରେଇଣ, ଦିଏ ଦୂରେଇଣ। ଫଳମୂଳ ପରିବା ଯେ, ଫଳମୂଳ ପରିବା ଯେ ଖାଅ ଯତ୍ନର। ଶୁଣ ଭାଇ ଭଉଣୀ, ଶୁଣ ମୋହର, ଶୁଣ ମୋହର। ମାସକୁ ମାସ ଯାଇଣ ଡାକ୍ତର ଦେଖାଅ, ଡାକ୍ତର ଦେଖାଅ, ଘରେ ପ୍ରସବ ବିପଦ ଏହା ଜାଣିଥାଅ, ଏହା ଜାଣିଥାଅ। ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କୁ, ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କୁ ଆଶ୍ରୟ କର। ଶୁଣ ଭାଇ ଭଉଣୀ, ଶୁଣ ଏଥର, ଶୁଣ ଏଥର। ସୁସ୍ଥ ସମାଜ ଗଢ଼ିବା ଶିଶୁଟିଏ ହେଲେ, ଶିଶୁଟିଏ ହେଲେ, ଦୁନିଆ ହସିବ ଏବେ ମାର କୋଳେ, ମାର କୋଳେ। କନ୍ୟା ଭ୍ରୂଣ ହତ୍ୟା କଲେ, କନ୍ୟା ଭ୍ରୂଣ ହତ୍ୟା କଲେ ଦୋଷ ନିଜର। ଶୁଣ ଭାଇ ଭଉଣୀ, ଶୁଣ ମୋହର, ଶୁଣ ମୋହର। ଶିଶୁ ଜନ୍ମ ହେବା ମାତ୍ରେ ଟୀକା ଲଗାଅ, ଟୀକା ଲଗାଅ, ଜନ୍ମ 6 ଘଣ୍ଟା ପରେ ମା କ୍ଷୀର ଦିଅ, ମା କ୍ଷୀର ଦିଅ। ଆଜି ଶିଶୁ କାଲି ନେତା, ଆଜି ଶିଶୁ କାଲି ନେତା ହେବ ଆମର। ଶୁଣ ଭାଇ ଭଉଣୀ, ଶୁଣ ମୋହର, ଶୁଣ ମୋହର, ଗର୍ଭବତୀ ମାର ଯତ୍ନ ଏଥର, ଯତ୍ନ ଏଥର, ଯତ୍ନ ଏଥର।